2 ସପ୍ତାହ ଭିତରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଯୋଜନା। ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘୋଷଣା କରିଛନ୍ତି। 3 କୋଟି 52 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ କାର୍ଡ ମିଳିବ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସତ୍ୟଭାମାପୁର ପ୍ରତି ଓଡ଼ିଆଙ୍କ ତୀର୍ଥସ୍ଥଳ ହେଉଛି। ଆଜି ଓଡ଼ିଆ ସ୍ୱାଭିମାନ ଏବଂ ଅସ୍ମିତାର ଦିବସ। ଆମ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିବାରୁ ଗର୍ବିତ। ସିପାହୀ ବିଦ୍ରୋହ ପୂର୍ବରୁ ଓଡ଼ିଶାରେ ହୋଇଥିଲା ପାଇକ ବିଦ୍ରୋହ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଆ ଅସ୍ମିତା ଆମର ପରିଚୟ, ଏହାକୁ ନେଇ ଆଗକୁ ବଢ଼ିବା। ବଡ଼ ହେବା ପାଇଁ ବଡ଼ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ। 2036 ମସିହା ସୁଦ୍ଧା ଓଡ଼ିଶାର ଅର୍ଥନୀତି 5 ମିଲିୟନ ଡଲାରରେ ପହଞ୍ଚାଇବା ପାଇଁ ସରକାର ସଂକଳ୍ପବଦ୍ଧ। ନୂଆ ସରକାର ଶପଥ ନେବା ପରେ ଆମେ ତୁରନ୍ତ କାମ ଆରମ୍ଭ କରିଛୁ। ନୂଆ ଓଡ଼ିଶାରେ ଶିଳ୍ପ, ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି। ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପର୍ବ ଆରମ୍ଭ ହେଉଛି। ଶିକ୍ଷା ପାଇଁ ଚଳିତ ବର୍ଷ ସର୍ବାଧିକ 32,000 କୋଟି ଟଙ୍କାର ବଜେଟ୍ କରାଯାଇଛି। ଆସନ୍ତାକାଲିଠାରୁ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ଓଡ଼ିଆ ଭାଷା ଏବଂ ସଂସ୍କୃତିର ରକ୍ଷା ପାଇଁ ଉଦ୍ୟମ ହେଉଛି। 10 ଲକ୍ଷରୁ ଅଧିକ ମହିଳା ଲକ୍ଷପତି ଦିଦିରେ ପରିବର୍ତ୍ତିତ ହୋଇଛନ୍ତି। ଶଙ୍ଖ ଭବନରେ ପାଳିତ ହୋଇଛି ଓଡ଼ିଶା ଦିବସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେଇ ଉତ୍କଳ ଗୌରବ ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଭଳି ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନବୀନ କହିଛନ୍ତି, ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଦେଶର ବିକାଶ ଯାତ୍ରାରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ନୂଆ ପରିଚୟ ମିଳିଛି। ଦେଶ ବିଦେଶରେ ନୂଆ ପରିଚୟ ସୃଷ୍ଟି କରୁଛନ୍ତି ଓଡ଼ିଆ। ବିଜେଡି ସରକାର ବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର କରିଛୁ। 2024 ପର୍ଯ୍ୟନ୍ତ ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ ଥିଲା। ଗରିବୀ 70 ପ୍ରତିଶତରୁ 10 ପ୍ରତିଶତକୁ ଖସିଛି। ଓଡ଼ିଶାର ବିକାଶକୁ କେହି ରୋକିପାରିବେ ନାହିଁ। ଆଉ ଅଳ୍ପ କିଛି ବର୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବ। ବିଜୁବାବୁଙ୍କ ସ୍ୱପ୍ନ ଥିଲା ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା। ସମସ୍ତଙ୍କ ସହଯୋଗ ରହିଲେ ଏ ସ୍ୱପ୍ନ ପୂରଣ ହେବ। ଏହି ଅବସରରେ ଦେବୀ ଦିନେଶ ଷଡ଼ଙ୍ଗୀ, ମମତା ରାଉତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିଟ୍ କରି ରାଷ୍ଟ୍ରପତି କହିଛନ୍ତି, ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ଓଡ଼ିଶାବାସୀଙ୍କ ଅବଦାନକୁ ମନେ ପକାଇବାର ଏକ ସୁନ୍ଦର ଅବକାଶ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଧୁନିକ ଭାରତର ଅନେକ ବିନ୍ଧାଣୀଙ୍କୁ ଏହି ରାଜ୍ୟ ଜନ୍ମ ଦେଇଛି। ଓଡ଼ିଶାର ଶାନ୍ତି ଏବଂ ସମୃଦ୍ଧି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି କହିଛନ୍ତି ରାଷ୍ଟ୍ରପତି। ସେହିଭଳି ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି କହିଛନ୍ତି, ଏହି ଦିବସ ଓଡ଼ିଶାର ସମୃଦ୍ଧ ସଂସ୍କୃତି ପ୍ରତି ଏକ ଉପଯୁକ୍ତ ସମ୍ମାନ। ଓଡ଼ିଶାର ଇତିହାସ, ସାହିତ୍ୟ ଏବଂ ସଙ୍ଗୀତକୁ ନେଇ ଭାରତ ଗର୍ବିତ। ଓଡ଼ିଶାବାସୀ କଠିନ ପରିଶ୍ରମୀ ଏବଂ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଛନ୍ତି। କେନ୍ଦ୍ର ଏବଂ ଓଡ଼ିଶା ସରକାର ରାଜ୍ୟର ପ୍ରଗତି ପାଇଁ ବ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି। ରାଉରକେଲାରେ ଧୁମଧାମରେ ପାଳନ ହୋଇଛି ଓଡ଼ିଶା ଦିବସ। ସମସ୍ତ ସ୍କୁଲ ଏବଂ ବିଭିନ୍ନ ଅନୁଷ୍ଠାନରେ ମିଳିତ ଆନୁକୂଲ୍ୟରେ ଓଡ଼ିଶା ଦିବସକୁ ପାଳନ କରିଛି ସ୍ମାର୍ଟ ସିଟି ରାଉରକେଲା। ରାଉରକେଲା ଉଦିତ ନଗରରୁ ଏକ ବିଶାଳ ରାଲି ବାହାରି ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲା। ରାଉରକେଲା ମହାନଗର ନିଗମ କମିଶନର ଏହି ରାଲିକୁ ଉଦ୍ଘାଟନ କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଏକ ରଥରେ ରଖି ରାଲି ବାହାରିଥିଲା। ସେହିଭଳି ଭଦ୍ରକରେ ମଧ୍ୟ ପାଳନ ହୋଇଛି ଓଡ଼ିଶା ଦିବସ। ଭଦ୍ରକ ସହର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ସେହିଭଳି ସହରରେ ଥିବା ସମସ୍ତ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଛି। ଏଥିରେ ବହୁ ବୁଦ୍ଧିଜୀବୀ, ସମାଜସେବୀ, ପ୍ରଶାସନିକ ଅଧିକାରୀଙ୍କ ସହିତ ଏନ୍ସିସି ଏବଂ ନୌସେନାର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଭଦ୍ରକ ସହରର ବିଭିନ୍ନ ସଂଗଠନ ପକ୍ଷରୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ସେହିଭଳି କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଛି 90ତମ ଆରକ୍ଷୀ ପ୍ରତିଷ୍ଠା ଦିବସ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଏହି ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ସାତଟି କଣ୍ଟିଜେଣ୍ଟ ପରେଡ୍ ପରିବେଷଣ କରିଥିଲେ। 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ କଟକ ବକ୍ସିବଜାର ରିଜର୍ଭ ପୋଲିସ ପଡ଼ିଆରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ମହାସମାରୋହରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଯୋଗଦେଇ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କରାଯାଇଛି। ଆଜି ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନକୁ ପୁରିଲା 88 ବର୍ଷ। ଉତ୍କଳ ଦିବସ ସମାରୋହ ପାଇଁ ସଜେଇ ହୋଇଛି ରାଜଧାନୀ। ଉତ୍କଳ ଦିବସ ପାଇଁ ରାଜଧାନୀ ବିଭିନ୍ନ ଜାଗା ଆକର୍ଷଣୀୟ ହୋଇଛି। ଉତ୍କଳ ମଣ୍ଡପରୁ ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, କୃଷି ଭବନ, ଲୋକସେବା ଭବନ, ଲୋକସମ୍ପର୍କ ବିଭାଗ, କମିଶନରେଟ୍ ପୋଲିସ କାର୍ଯ୍ୟାଳୟ, ରାଜୀବ ଭବନ ଏବଂ ବିଧାନସଭା ପୁରା ଆଲୋକମାଳାରେ ସଜେଇ ହୋଇଛି।
କଟକ ଦୋଳମୁଣ୍ଡାଇ ଭିଆଇପି ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଉପର ମହଲାରେ ଥିବା ସୋରୁମ୍ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଛି। ଦିନ ପ୍ରାୟ 10:30 ସମୟରେ ହଠାତ୍ ଦୋକାନରୁ ଧୂଆଁ ବାହାରିଥିଲା। କେହି କିଛି ବୁଝିବା ଆଗରୁ ହଠାତ୍ ହୁତୁହୁତୁ ହୋଇ ଜଳି ଉଠିଥିଲା ସମ୍ପୂର୍ଣ୍ଣ ସୋରୁମ୍। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲା। ନିଆଁ ଆୟତ୍ତ ପାଇଁ 6ଟି ଟିମ୍ ଆପ୍ରାଣ ଉଦ୍ୟମ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା ଅଗ୍ନିଶମ ବାହିନୀ। ସବୁଠୁ ବଡ଼ କଥା ହେଲା, ନିଆଁର ପ୍ରକୋପ ଏତେ ଥିଲା ଯେ ସୋରୁମ୍ ଭିତରେ ପଶିବା ଅଗ୍ନିଶମ ବାହିନୀଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତେବେ ଏଥିରେ କୌଣସି ଜୀବନହାନି ହୋଇନାହିଁ। ଘଟଣାସ୍ଥଳରେ ପହଞ୍ଚିଥିଲେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ, ବିଜେଡି ନେତା ପ୍ରଭାତ ବିଶ୍ୱାଳ। ସେପଟେ ଅଗ୍ନିଶମ ଅଧିକାରୀ କହିଛନ୍ତି, ସୋରୁମ୍ରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ ସେ ନେଇ ଯାଞ୍ଚ ହେବ। ଯଦି ଖିଲାପ ଥାଏ ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତୁଳସୀ ଗଣନାଟ୍ୟ ମାଲିକଙ୍କ ପାଇଁ ବଢ଼ିଲା ଅଡୁଆ। ଯାତ୍ରା ସ୍ୱପ୍ନମହଲର ହାସ୍ୟ କଳାକାର ନରେନ୍ଦ୍ର ପଣ୍ଡା ଓରଫ ନରି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ ଦୁଇଟି ଥାନାରେ ଅନଲାଇନ୍ ମାମଲା ରୁଜୁ କରିଛନ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଏବଂ ଭଦ୍ରକ ଜିଲ୍ଲାର ବନ୍ତ ଥାନାରେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ ଅନଲାଇନ୍ ମାମଲା ରୁଜୁ କରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ତାଙ୍କ ସ୍ତ୍ରୀ କୁନି ପଣ୍ଡା। ଯାତ୍ରା ପାଇଁ ବାର୍ଷିକ ଅର୍ଥ ନେଣଦେଣକୁ ନେଇ ତୁଳସୀ ଯାତ୍ରା ପାର୍ଟି ମାଲିକ ନରି ପଣ୍ଡାଙ୍କୁ ଆକ୍ରମଣ କରିଥିବା ଏବଂ ତାଙ୍କ ଜୀବନ ପ୍ରତି ଭୟ ଥିବା ଦର୍ଶାଇ ଥାନାରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ନପାରି ନିଜ ଓକିଲଙ୍କ ଜରିଆରେ ସ୍ୱାମୀ ସ୍ତ୍ରୀ ଉଭୟ ଏଭଳି ଅନଲାଇନ୍ ଏତଲା ଦେଇଛନ୍ତି। ପୁଣି ରାଜ୍ୟରେ ହେବ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ଉପକୂଳରୁ ଉପାନ୍ତ। ମଙ୍ଗଳବାରଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି, ଏଥର କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ 10ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅନୁଭୂତ ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ପାଇଁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବା ଏବଂ ବାୟୁଚଳନରେ ପରିବର୍ତ୍ତନ ହେବା ଯୋଗୁଁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି। ଗତ କିଛିଦିନ ହେବ ତାପମାତ୍ରା ବଢ଼ିବା ସହିତ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ଅନୁଭୂତ ହୋଇଛି। ରବିବାର 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି ଯେ ସୋମବାରଠାରୁ ଆଉ ତାପମାତ୍ରା ବୃଦ୍ଧି ପାଇବ ନାହିଁ। ଦିନ ଏବଂ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ। ଯେଉଁ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବ, ସେହି ସ୍ଥାନରେ ତାପମାତ୍ରା କମିବା ସହିତ ପାଗ ଥଣ୍ଡା ରହିବ। ବାକି ଅନ୍ୟ ସ୍ଥାନରେ ପାଗ ଥଣ୍ଡା ନହେଲେ ମଧ୍ୟ ତାପମାତ୍ରା କମ୍ ରହିବ। 5 ଦିନ ପରେ ପୁଣି ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଏପ୍ରିଲ ଏବଂ ମେ ମାସରେ ପ୍ରବଳ ଖରା ସାଙ୍ଗକୁ ହିଟ୍ୱେଭ୍ ଅବଧି ଅଧିକ ଦିନ ରହିପାରେ। କିନ୍ତୁ ତା ଭିତରେ ବି ମଝିରେ ମଝିରେ କାଳବୈଶାଖୀ ବର୍ଷା ତାପମାତ୍ରା ହ୍ରାସ କରିବାରେ ସହାୟକ ହେବ। ଆଜିଠାରୁ ବଡ଼ ପରିବର୍ତ୍ତନ। ଆୟକର ଛାଡ଼ ସୀମା ବଢ଼ିବା ପରେ ଚାକିରିଆଙ୍କ ହାତକୁ ଆସିବ ଅଧିକ ଟଙ୍କା। ବିଶେଷ କରି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତମାନେ ଅଧିକ ସଞ୍ଚୟ କରିବେ। କାରଣ ଏପ୍ରିଲ 1ରୁ ଲାଗୁ ହେବା ପାଇଁ ଯାଉଛି ନୂଆ ନିୟମ। ଗତ ବଜେଟ୍ରେ କେନ୍ଦ୍ର ସରକାର ଆୟକର ଛାଡ଼ ସୀମା ସର୍ବନିମ୍ନ 12 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିଲେ। ପୂର୍ବରୁ 7 ଲକ୍ଷ ଯାଏଁ ଆୟକର ଦେବା ପାଇଁ ପଡ଼ୁନଥିଲା, ଏବେ ଏହା 12 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହାବାଦ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମଧ୍ୟ ରହିଛି। ଅର୍ଥାତ୍ 12,75,000 ଟଙ୍କା ପର୍ଯ୍ୟନ୍ତ ଆୟକର ଉପରେ କୌଣସି ଟିକସ ଦେବା ପାଇଁ ପଡ଼ିବ ନାହିଁ। ପହିଲାରୁ ବଦଳିଯିବ ୟୁପିଆଇ ନିୟମ। ଯଦି ଦୀର୍ଘଦିନ ଧରି କାର୍ଯ୍ୟକ୍ଷମ ନଥିବା ସିମ୍ ସହିତ ଆପଣଙ୍କର ୟୁପିଆଇ ଯୋଡ଼ି ହୋଇ ରହିଛି, ତେବେ ସତର୍କ ହୋଇଯାଆନ୍ତୁ। ଦୀର୍ଘଦିନ ଧରି ଆପଣ ନମ୍ବର ବ୍ୟବହାର କରୁନାହାନ୍ତି କିନ୍ତୁ ୟୁପିଆଇ ଆକ୍ଟିଭ୍ ଅଛି, ତାହା ଏବେ ବନ୍ଦ ହେବା ପାଇଁ ଯାଉଛି। ଖୁବ୍ ଶୀଘ୍ର ଆପଣ ଆପଣଙ୍କର ବ୍ୟାଙ୍କରେ ଫୋନ୍ ନମ୍ବରକୁ ଅପଡେଟ୍ କରାଇ ନିଅନ୍ତୁ, ନଚେତ୍ ୟୁପିଆଇ ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି। ଆପଣଙ୍କ ଫୋନ୍ପେ, ଗୁଗୁଲ ପେ ବନ୍ଦ ହୋଇଯାଇପାରେ। ସେହିଭଳି ସୁଧ ହାରରେ ପରିବର୍ତ୍ତନ, ଜିଏସ୍ଟି ନିୟମରେ ପରିବର୍ତ୍ତନ, ଡିଭିଡେଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ଆୟରେ ଟିଡିଏସ୍ ରିହାତି, ଅତ୍ୟାବଶ୍ୟକ ଔଷଧର ଦର ବୃଦ୍ଧି ଆଦି ଏପ୍ରିଲ 1 ଅର୍ଥାତ୍ ଆଜିଠୁ ଲାଗୁ ହେବ। ନୂଆ ଟିକସ ବ୍ୟବସ୍ଥାରେ ଅଗ୍ରିମ ଟିକସ କାଟିହେବ। ଏପ୍ରିଲ 1ରୁ 2025-26 ଆର୍ଥିକ ବର୍ଷ ପାଇଁ ଅଗ୍ରିମ ଟିଡିଏସ୍ କାଟିପାରିବେ, ଯାହାକୁ ଆସନ୍ତା ବର୍ଷ ରିଟର୍ଣ୍ଣ ଫାଇଲ୍ କରିବା ବେଳେ ଫେରସ୍ତ ପାଇଁ ଦାବି କରିହେବ। ଫାସ୍ଟାଗ୍ରେ ସର୍ବନିମ୍ନ ଅର୍ଥ ଜମା ନଥିଲେ ଟୋଲଗେଟ୍ ଆସିବା ପୂର୍ବରୁ ଲୋକେ ରିଚାର୍ଜ କରିଦେଉଥିଲେ। ଏଣିକି ଏ ସୁବିଧା ଆଉ ଉପଲବ୍ଧ ହେବ ନାହିଁ। ଟୋଲଗେଟ୍ ଦେଇ ଗାଡ଼ି ଯିବାର ଘଣ୍ଟାକ ପୂର୍ବରୁ ରିଚାର୍ଜ କଲେ ଫି ସହିତ କଟିବ ପେନାଲ୍ଟି। ଏଣିକି କ୍ରୟ ବିକ୍ରୟ ଏବଂ ପରିବହନ ପାଇଁ ମିଳୁଥିବା ଇ ୱେଲ୍ ବିଲ୍ 180 ଦିନ ପର୍ଯ୍ୟନ୍ତ ବୈଧ ରହିବ। ସର୍ବନିମ୍ନ ବ୍ୟାଙ୍କ ବାଲାନ୍ସ ନିୟମ ବଦଳିବ। ଏସ୍ବିଆଇ, ପିଏନ୍ବି ଏବଂ କାନାଡ଼ା ଭଳି ବଡ଼ ବଡ଼ ବ୍ୟାଙ୍କ ସେମାନଙ୍କ ସର୍ବନିମ୍ନ ବ୍ୟାଙ୍କ ବାଲାନ୍ସ ନିୟମରେ ପରିବର୍ତ୍ତନ କରିପାରନ୍ତି। ଗ୍ରାହକଙ୍କ ଖାତାରେ ସର୍ବନିମ୍ନ ଅର୍ଥ ଜମା ନଥିଲେ ସେମାନେ ପେନାଲ୍ଟି ଗଣିବେ।
ସେହିଭଳି ପେନ୍ସନ୍ ଯୋଜନାରେ ମଧ୍ୟ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଗତ ଅଗଷ୍ଟ ମାସରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ନାଁରେ ନୂଆ ଯୋଜନା ଆଣିଥିଲେ କେନ୍ଦ୍ର ସରକାର, ଯାହା ଏପ୍ରିଲ 1ରୁ ଲାଗୁ ହେବ। ଯେଉଁମାନେ ସର୍ବନିମ୍ନ 25 ବର୍ଷ ଚାକିରି କରିଥିବେ, ସେମାନେ ନୂଆ ପେନ୍ସନ୍ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ନୂଆ ପେନ୍ସନ୍ ଯୋଜନାରେ କର୍ମଚାରୀମାନେ ସେମାନଙ୍କର ଶେଷ 12 ମାସରେ ଯେତିକି ମୂଳ ଦରମା ପାଉଥିବେ, ତାର ହାରାହାରି 50% ପେନ୍ସନ୍ ଆକାରରେ ପାଇବେ। ଏହି ନୂଆ ପେନ୍ସନ୍ ସ୍କିମ୍ରେ 23 ଲକ୍ଷ କେନ୍ଦ୍ର ବେତନଭୋଗୀ ଉପକୃତ ହେବେ। 3 ଘଣ୍ଟା ବନ୍ଦ ରହିବ ଏସ୍ବିଆଇ ଡିଜିଟାଲ ସର୍ଭିସ। ଅପରାହ୍ନ 1ରୁ 4ଟା ଯାଏଁ ବନ୍ଦ ରହିବ ସେବା। ଏହି ସମୟରେ ୟୁପିଆଇ ଏବଂ ଏଟିଏମ୍ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ବାର୍ଷିକ ସମାପନ କାର୍ଯ୍ୟ ପାଇଁ ଏସ୍ବିଆଇ ଡିଜିଟାଲ ସେବା ବନ୍ଦ ରହିବ। ଏକ୍ସରେ ଉପଭୋକ୍ତାଙ୍କୁ ସୂଚନା ଦେଇଛି ଏସ୍ବିଆଇ। ଗତ ସପ୍ତାହ।